ଶିକ୍ଷକ ତାଙ୍କ ଛାତ୍ରମାନଙ୍କୁ ପଚାରୁଥାନ୍ତି, ପିଲାମାନେ, ତୁମ ଜୀବନର ଲକ୍ଷ୍ୟ କ'ଣ? ସେଠି ପିଲାମାନେ ଅତି ଉତ୍ସାହର ସହିତ ଠିଆ ହୋଇ କହୁଥାନ୍ତି। କିଏ କହୁଥାଏ, ସାର୍ ମୁଁ ଇଞ୍ଜିନିୟର ହେବି, କିଏ କହୁଥାଏ, ସାର୍ ମୁଁ ଡକ୍ଟର ହେବି, କିଏ କହୁଥାଏ, ସାର୍ ମୁଁ ପୋଲିସ ଅଫିସର ହେବି, ଇତ୍ୟାଦି ଇତ୍ୟାଦି। କିନ୍ତୁ ତାଙ୍କ ଭିତରୁ ଜଣେ ଛାତ୍ର ସେ କହିଲେ, ସାର୍ ମୁଁ ଜୀବନର ଗୋଟେ ଖୁସି ମଣିଷଟା ହେବାକୁ ଚାହେଁ ଆଉ ସର୍ବଦା ମୁଁ ଖୁସିରେ ରହିବାକୁ ଚାହେଁ। ସେଠି ସାର୍ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ତୁମେ ବୋଧେ ମୋ ପ୍ରଶ୍ନ ଠିକ୍ ଭାବେ ବୁଝିନ। ସେ ପିଲାଟି ତାର ଉତ୍ତର କ'ଣ ଦେଲା ଜାଣିଛନ୍ତି? କହିଲା, ନାଇଁ ସାର୍, ମୁଁ ପ୍ରଶ୍ନ ଠିକ୍ ଭାବେ ବୁଝିପାରିଛି, କିନ୍ତୁ ଆପଣ ଜୀବନକୁ ଠିକ୍ ଭାବେ ବୁଝିପାରିନାହାନ୍ତି। ମନପସନ୍ଦର ଚାକିରିଟେ ମିଳିଗଲେ ଆମେ ଖୁସି ହୋଇଯିବା, ମନପସନ୍ଦର ଗାଡ଼ିଟେ ମିଳିଗଲେ ଆମେ ଖୁସି ହେଇଯିବା, ମନପସନ୍ଦର ଜୀବନସାଥୀଟେ ମିଳିଲେ ଆମେ ଖୁସି ହେଇଯିବା। ଇଏ ବାହାର ଦୁନିଆରେ ଖୁସିରେ ସତରେ କ'ଣ ଆମକୁ ଖୁସି ମିଳିପାରିବ? ମୁଁ ପ୍ରତ୍ୟେକଟି ସଫଳ ବ୍ୟକ୍ତିଙ୍କୁ ଖୁସି ହେବାର ଦେଖିନି, କିନ୍ତୁ ପ୍ରତ୍ୟେକଟି ଖୁସିରେ ରହୁଥିବା ମଣିଷକୁ ମୁଁ ସଫଳ ହେବାର ଦେଖିଛି। ଆପଣ ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ, ଖୁସିରେ କରନ୍ତୁ, ଦେଖିବେ ଆପଣ ସଫଳ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଆପଣଙ୍କୁ ଖୁସି ନିଶ୍ଚୟ ମିଳିବ। ଆପଣଙ୍କୁ ଯଦି ମୋର ଏ ଷ୍ଟୋରିଟି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଆଶା କରେ ଆଜିର ଦିନଟି ସମସ୍ତଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।